ତା ଦେହରେ ଯୋଉ ଗୋଟେ ମାନେ ଇଏର
ହେଇଛି ପୁରା କେତକ।
ଆଉ ଚାଟୁନୁ, ଆଉ ଚାଟୁନୁ।
ନା ନା, କରୁନି କରୁନି, ଦେ ଇଆଡ଼ିକି କରିଦବ।
କାଇଁ ତୁ ଚାଟୁନୁ କଣ ଏ ଭାଇ ତ ଦଉଛି ଖାଇବାକୁ ଆଉ କଣ ଏଟା ଆଉ କିଏ ଦଉଛି?
ଖାଉନୁ ଖାଉନୁ, ଆଉ ଭଲ ଥଣ୍ଡା ଛାଡ଼ିଯିବ, ଥଣ୍ଡା ଛାଡ଼ିଯିବ ଖାଇଦେ ହେଲେ। ଚାହା ଛଣା ଚାଟି ଦେ, ଚାହା ଛଣା ଚାଟି ଦେ।
ଆଉ ହେଇଛି ପୁରା ରହିଲା, ଆଉ ହେଇଛି ପୁରା ରହିଲା,
ତା ଶୁଣ୍ଡ ଯଦି ପଡ଼ିଥିବ ପାଟିରେ ଲାଗିଯିବ, ଗଲା ବହିଥିବ ନେଇକି।
ଏଇଠି ରହିଲା।
ହଁ, ତାକୁ ଧୋଇ ଦିଅ। ତମ ହାତ ଭାରି ପରିଷ୍କାରରେ ତ ଚାଟି ଦଉଛି।
ଆଉ ପୁଣି ବୁଆ ହାତକୁ ଚାଟେ।
ଏ ହେଲୋ,
ହଁ।
ଖାଇଦେ ଖାଇଦେ। ସେ କଣ ତା ନାଞ୍ଜ? ଆରେ ସେ ମହୁ ନାହିଁ ତ ତା ଦେହରେ, ତା ଶୁଣ୍ଡ ଫୁଣ୍ଡ ଥିବ ଜାଣିଛୁ ଟି।
ଥାଉ, କଣ ହେଲା? ଦୂରକୁ ଛାଡ଼ିବୁ ଆଉ।
ତୁ ତୁ ସାଇବାବାଙ୍କ ମନ୍ଦିର ଦେଖିଛୁ?
ଏଇଠି।
କୋଉଠି?
ଏଇ ଶାଗରେ ଭିଟାମିନ୍ ଅଧିକ।
ଶାଗରେ ଡିମ୍ବ ଅଛି, ଖାନା।
ଶାଗରେ ଭିଟାମିନ୍ ଅଧିକ, ଖା।
ହଁ, ଶାଗରେ ଡିମ୍ବ ଅଛି।
ଶାଗ ଖାଉନୁ। କିଏ କହୁଛି ଶାଗ ଖାଇଲେ ମୋ ପିଲା କଳା ହେଇଯିବ?
ନା, ସେ କଥା ନୁହଁ।
ଶାଗରେ ଡିମ୍ବ ଅଛି।
ତମେ କହୁଛ ମୋ ମୁଣ୍ଡରେ ତ ଚୁଟି ନାହିଁ, ପିଲା ମୁଣ୍ଡରେ କାଳେ ଚୁଟି ନ ରହିବ, ଶାଗ ଖାଇଲେ ଚୁଟି ହବ।
ଆଉ ମୋ ମୁଣ୍ଡରେ କଣ ଚୁଟି ନଥିଲା ନା କଣ? ଆଁ, ମୋ ମୁଣ୍ଡରେ ଚୁଟି ଅଲଗା କିଏ ଦେଖନ୍ତୁ ନ ଦେଖନ୍ତୁ।
ବର୍ତ୍ତମାନ କଣ ଆଉ ବର୍ତ୍ତମାନ ଏଇନେ ନାହିଁ ମାନେ ପିଲା ତମ ଏମିତିଆ ହିଁ ଜନ୍ମ ହବ।
ହେ ଆଲୋ, ଅଲଗା କିଏ ସେ ଦେଖନ୍ତୁ ନ ଦେଖନ୍ତୁ, ତୁ କଣ ଦେଖିନଥିଲୁ ଚୁଟି କେତିଆ ଥିଲା ବୋଲି ଆମ
କାକୁଡ଼ି ନାହିଁ।
ଏ କାକୁଡ଼ି ଭଲ ଲାଗିଲାନି, ଲାଷ୍ଟକୁ କାଇଁ ଦେଇଦେଲୁ ତାକୁ?
ମୋର ଦରକାର ନାହିଁ।
ପାଟିକି ଦେଖାଗଲା ସେତିବେଳକୁ।
ଖାଉଛୁ ଯେ ଲଙ୍କା
କଣ?
ଲଙ୍କା ଚୋବେଇ ଦଉଛ।
ହୁଁ।
ଆମ୍ବୁଲ ଥିଲା।
ଦୀପା ବାବା, ଦୀପା।
କୋଉଠି ବା?
ବାପି ସ୍ତ୍ରୀ ଦୀପା।
ତମକୁ ଯଦି ଆମ୍ବୁଲ ଆମେ ଟିକେ ଖାଇବା। ଆମ୍ବୁଲ ହଳଦୀ ପକେଇ କାଠୁଆ ଖାଏ।
ହଳଦୀ ପଡିଥିଲା।
ଚୁଟି ନାହିଁ।
ନା।
ପବନ ଦେଇ କୋଉ ପଟିଆ ହଉଥିଲା ଚୁଟି ଉଡ଼ିଲା ବେଳେ?
କେଜାଣି।
ପବନ ଉତ୍ତର ଆଡେ ଉଡିଥିଲା ବୋଧେ, ଚୁଟିଟା ଏମିତି ଉଡୁଥିଲା ଏଇପଟକୁ ଆଉ।
ବର୍ତ୍ତମାନ ସେ ଚୁଟି ନାହିଁ ବୋଲି ତମକୁ ମୁଁ ଯାଉଛି କାଟିବି।
ଆଲୋ, ଯେତକ ବଡ ଲୋକ ସବୁ, ଯେତକ ସବୁ ଗିନିଜ ବୁକରେ ନାଁ ଅଛି, ତା କାହାରି ମୁଣ୍ଡରେ ଚୁଟି ନାହିଁ। ମୋଦି ମୁଣ୍ଡରେ ଚୁଟି ନାହିଁ, ନବୀନ ମୁଣ୍ଡରେ ଚୁଟି ନାହିଁ, କି ୟା ମୁଣ୍ଡରେ, ବାଜପେୟୀ ମୁଣ୍ଡରେ ଚୁଟି ନାହିଁ, କି କାହାରି ମୁଣ୍ଡରେ ଚୁଟି ନାହିଁ।
ତମ ମାଲିକ ମୁଣ୍ଡରେ ନାହିଁ, ତମ ମୁଣ୍ଡରେ ନାହିଁ। ତମ ଚୁଟି ନାହିଁ।
କାଇଁ, ତା ମୁଣ୍ଡରେ ଚୁଟି ଅଛି ତ, ଯୋଉ ସେ ଡେଙ୍ଗାଟାର।
ନାଇଁ, ଟିକିଏ ଟିକିଏ କଲର କରିଦଉଛି, କଳା କଳା କରେନି।
ଭାଇ କଣ ଗୁଟୁକା ଖାଇ ଖାଇ ଦାନ୍ତ ଫାଙ୍କ ମେଲା ହେଇଯାଇଛି।
ହଁ।
ସେଇଥିପାଇଁ ଡାଙ୍ଗ ଏମିତି ଭର୍ତ୍ତି କରନ୍ତି।
ଚାରିଥର ନା 50 ଥର ପିଇ ସାରିଲୁଣି।
ବଳିଆ ସାଙ୍ଗରେ ମୁଁ ନିଜେ ହେଇକି ତିନିଥର ପିଇନି।
ଓ ପାଣି ପିଇନି।
ବଳିଆ ବଳିଆ ଭାଇଙ୍କ ଲେଲା କେମିତି ଶୋଇକି ଜାଣି ତା ପାଖରେ କବ୍ଜା ଗନ୍ଧରେ।
ପାଣି ଦେଇ ଦିଅ, ପୁଣି ଟିଣ ହେଇଯିବ।
ସିଏ ଭଲ।
ସେ ହାତ ପୁରେଇକି ବାଡେଇ ତ ବଳିଆକୁ, ସେ ସେଇଥିଲାଗି ଭଲ।
ସିଏ
ଭଳିଆ ମାଡ଼ ଖାଇବ, କାନ୍ଦିବ, ଚୁପଚାପ ରହିବ। ସକାଳକୁ ଭଲ ପୁଣି କଣ ନା ମୁଁ ମୋ ମାଇପ ଉପରେ ଚଢି ଯାଉଛି। ଦୁନିଆ ସବୁ ବୁଲେଇଲା ତାକୁ ବାଡ଼େଇକି ମତେ କହନି।
ଯେତେ ରାତି ଅଧରେ ଲୁଚିକିରି ଆସିବ ଏମିତିକା କାହିଁ କହୁଥିଲା ମୁଁ ଯିବି ହେରି।
ଲୁଚିକି ଆସିବ କାହିଁକି? ତା ସାଙ୍ଗେ କଳି ଲଗେଇ।
ପାଣି ପିଇକି ଦୋକାନ।
ଏ ତଳକୁ ସବୁ ଭିତରକୁ ଦୋକାନ, ଉପରେ ଖାଲି ଥୁଆ ହେଇଛି। ଭିତରେ ଦୋକାନ, ଉପରେ ଘର। ହଁ, ମୁଁ ତ ଏଇ ଗୋଟେ ଦେଖଉଥିଲି ଓହ୍ଲେଇଥିଲି ବୋଲି।
ଏଇ ଯୋଉ ଉପରକୁ ଯାଇକିରି ଦେଖିବୁ ନଈ।
ଏ କଣ୍ଟା ପଡିଛି। ହଁ, ତା ଉପରୁ ଚାଲିକି ଯିବେ।
ଏମିତିଆ କାମ
ଏଇଟା କି ମନ୍ଦିର?
ମନ୍ଦିର। ଦେଖାଯାଉଛି ଝାପ୍ସା ଝାପ୍ସା।
ହଁ।
ଏସବୁ ଭଙ୍ଗା ହବ।
ସେ କଣ?
ଏ ବ୍ରାହ୍ମଣୀ ଷ୍ଟିଲ୍ କ୍ୱାର୍ଟର ସବୁ।
ଆରେ ସେ ଉପରେ ଦେଖାଯାଉଛି ଯୋଉ ସିଏ ନା ତା ତଳେ ଦେଖାଯାଉଛି ଯୋଉ ଇଏ ସିଏ ଦେଖାଯାଉଛି?
କି କହିଲୁ?
ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍।
ଇଏ ନୁହଁ।
ଆଉ
ଏଇ ସିଧାରେ ଆମେ ଏଇ ଇଲେକ୍ଟ୍ରିକ ଖୁଣ୍ଟି ସିଧାରେ ସାଡେ ଝାପ୍ସା ଝାପ୍ସା ଦେଖାଯାଉଛି।
ଏ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ। ଏ ସେ କଣ ମାଛ ଧରୁଛନ୍ତି ନା କଣ?
କୁହନ୍ତୁ।
ସେଠି ଲୋକ ଯୋଉ ଅଳ୍ପ ପାଣି ଅଛି।
ମୋର ମୁଣ୍ଡଟା ତ।
ଓହୋ, ତାହେଲେ ଏମିତି ହେଇଯାଇଛି। ସେପଟେ ଆଉ ଗୋଟେ ବୋଧେ ତଳ ଇଏ ହବ ବୋଧେ। ସେପଟେ ଆଉ ଗୋଟେ ହବ ବୋଧେ ରାସ୍ତା।
ଚାରିଟା, ଆଉ ତିନିଟା।
କଞ୍ଚା କଞ୍ଚା ନେଇଯିବା।
ହଁ। ଦେ। ଏଇ ସାଙ୍ଗେ ବୁଝୁଛୁ।
ସେ ପିଆଜ ଫିଆଜ ପକେଇଥିବେ, ସେ ଖାଇବ କିଏ?
କଷ୍ଟ।
ଖାଲି ଫୁଲ ଅଛି ନା।
ସବୁବେଳେ
ଦେଇକି ପଚାରିଲୁ ଚାମଚ କୋଉଠି?
ସେ ତଳେ ଦେଖୁନୁ ଥାକରେ।
କୋଉଥିରେ?
ସେ ଥାକରେ ଦେଖେ ନହେଲେ
ଦେ ଚାମଚ କୋଉଠି?
କାଲି ସକାଳୁ ପୁଣି ଥରେ ଯିବି ଆଉ।